ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ 30 ଜିଲ୍ଲା ଯୋଡ଼ି ହେବା ପରେ ସ୍ୱାସ୍ଥ୍ୟ ସେବାର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। କାଲିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଲକ୍ଷ୍ୟ ଅପହଞ୍ଚ ଇଲାକାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାବାସୀ ବାୟୁ ସ୍ୱାସ୍ଥ୍ୟ ସେବା ପାଇବେ। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାରଲିଫ୍ଟ କରାଯିବ।
ଏହାଦ୍ୱାରା ବହୁତ ଗରିବ ଲୋକ ଏଥିରେ ଚିକିତ୍ସିତ ହୋଇପାରିବେ ଏବଂ ଏହାର ସୁବିଧା ପାଇପାରିବେ। ଏହା ଗୋଟେ ଐତିହାସିକ। ଯାହା ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସରେ ହୁଏ, ଆପଣ ଡିଷ୍ଟ୍ରିକ୍ଟରୁ ରିକ୍ୱେଷ୍ଟ ଆସିବ ଏବଂ ପ୍ରପରଲି ତାକୁ ମ୍ୟାନେଜ୍ କରାଯିବ ଏବଂ ଏଥିରେ ଲୋକେ ମଧ୍ୟ ସୁବିଧା ପାଇପାରିବେ, ଯାହା ଏୟାର ଆମ୍ବୁଲାନ୍ସର ଯାହା ନୀତି ନିୟମ ଥାଏ।
ଅପହଞ୍ଚ ଇଲାକାରେ କିଭଳି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରିବ, ସେ ନେଇ ବହୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବାଇକ୍ ଓ ବୋଟ୍ ଆମ୍ବୁଲାନ୍ସ ଯୋଗେ ଅପହଞ୍ଚ ଅଞ୍ଚଳର ରୋଗୀଙ୍କୁ ହସ୍ପିଟାଲ ଅଣାଯାଉଛି। ଏହା ସତ୍ତ୍ୱେ ଅନେକଙ୍କ ନିକଟରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଏୟାର ମେଡିକାଲ ସେବାରେ ବିଶେଷଜ୍ଞ ଡାକ୍ତରଙ୍କୁ ତୁରନ୍ତ ଲୋକଙ୍କୁ ପାଖକୁ ନିଆଯିବ। ସମୟ ବଞ୍ଚିବା ସହ ଯାତାୟାତ ଅସୁବିଧାରୁ ରୋଗୀଙ୍କୁ ମିଳିବ ମୁକ୍ତି।
ଦୁର୍ଗମ ଅଞ୍ଚଳରେ ଯେଉଁମାନଙ୍କ ପାଖରେ ଗାଡ଼ି ପହଞ୍ଚି ପାରୁନି, ଯେଉଁମାନଙ୍କୁ ବିଶେଷ ସ୍ୱାସ୍ଥ୍ୟ ସେବା ଆବଶ୍ୟକ ପଡ଼ୁଛି, ସେଇମାନଙ୍କ ପାଇଁ ଏ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଛନ୍ତି ଯେଉଁ ଚାରିଟି ଜିଲ୍ଲାରେ। ଆମେ ଆଶା କରିବା ପ୍ରତ୍ୟେକଟି ଘରେ କିପରି ଭାବରେ ବିଶେଷଜ୍ଞମାନେ ପହଞ୍ଚି ପାରିବେ ଆବଶ୍ୟକ ପଡ଼ିଲେ, ବା ଆବଶ୍ୟକ ପଡ଼ିଲେ ଗୋଟେ ଗାଁରୁ ବି କେମିତି ଅତି ଗୁରୁତର ରୋଗୀ ଏୟାର ଲିଫ୍ଟିଂ ହୋଇପାରିବ।
ଆମ ଦୂର ଦୂରାନ୍ତର ଜାଗାରେ ଲୋକ ଅଛନ୍ତି, ଯେଉଁମାନେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ତାଙ୍କର ଫାଇନାନ୍ସିଆଲ କାପାସିଟି ନାହିଁ, ତାଙ୍କର ଇଏ ରିସୋର୍ସ ନାହିଁ, ସେଠି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ବହୁତ ପୁଅର। ଯଦି ସେମିତିଆ କିଛି କେସ୍ ହେଲା, ଯଦି ଆମେ ଏୟାର ମାନେ ଡାକ୍ତର କି ମାନେ ପାରାମେଡ଼ିକାଲ ଷ୍ଟାଫ୍, ଇଭେନ୍ ଯଦି କିଛି ଇନଭେଷ୍ଟିଗେସନ୍ ଫାସିଲିଟି ତାଙ୍କ ପାଖରେ ଆମେ ପହଞ୍ଚେଇ ପାରିବା ଯେଉଁଟା ହେଲିକପ୍ଟର ସର୍ଭିସରେ, ତାହେଲେ ତାଠୁ ଆଉ ଭଲ ଜିନିଷ କ'ଣ ହେଇପାରେ?
ଭୌଗୋଳିକ ଭାବରେ ଉପାନ୍ତ ଅଞ୍ଚଳ ସମେତ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଉପଲବ୍ଧ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସମ୍ବଲପୁରରୁ ଶ୍ରବଣପତି ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।